Are you? This is Brother Raj with Victory 180.
ଆପଣ କିଏ? ମୁଁ ଭାଇ ରାଜ ବିଜୟ 180 ସହିତ।
The Bible says in 1 Corinthians chapter 6 verses 19 and 20,
ବାଇବଲ ପ୍ରଥମ କରିନ୍ଥୀୟ ତାର 6 ପର୍ବର 19 ଏବଂ 20 ପଦରେ କହେ, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ରାତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣନାହିଁ? ଆଉ ତୁମମାନେ ନିଜେ ନିଜର ନୁହଁ, କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର।
God is asking us a question. Do you not know that your body is a temple of the Holy Spirit?
ପରମେଶ୍ୱର ଆମମାନଙ୍କୁ ଏକ ପ୍ରଶ୍ନ କରୁଅଛନ୍ତି ଯେ ତୁମେ ଜାଣ ନାହିଁ କି ତୁମେ ପବିତ୍ରାତ୍ମାଙ୍କର ମନ୍ଦିର?
The answer to this question will cause us to fall in love with the Holy Spirit in the most passionate way.
ଆଉ ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଏ ପ୍ରକାର ପ୍ରବର୍ତ୍ତାଏ ଯେ ଆମମାନେ ଉଦ୍ଯୋଗୀମୂଳକ ଭାବରେ ପବିତ୍ର ଆତ୍ମାଙ୍କ ସହିତ ପ୍ରେମରେ ପଡ଼ିଯିବା।
Remember, we used to be dead in trespasses and sin.
ମନେ ରଖନ୍ତୁ, ଆମେ ଅପରାଧରେ ଓ ପାପରେ ମୃତ ଥିଲୁ।
And the Holy Spirit raised us up together with Christ.
ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପନ କରିଅଛନ୍ତି।
Today we are seated in heavenly places with Jesus.
ଆଜି ଆମେ ଯୀଶୁଙ୍କ ସହିତ ସ୍ୱର୍ଗୀୟ ସ୍ଥାନମାନଙ୍କରେ ବାସ କରୁଅଛୁ।
He has opened the Word of God to us, helped us to have the revelation contained in the Word.
ଆଉ ଈଶ୍ୱରଙ୍କର ବାକ୍ୟ ସେ ଆମମାନଙ୍କ ପାଇଁ ଖୋଲା କରିଅଛନ୍ତି, ସେଥିରେ ପ୍ରକାଶନ ମାନ ଆମମାନଙ୍କ ପାଇଁ ଦେଇଅଛନ୍ତି।
He has given us His holiness and enabled us to partake of the divine nature of God.
ତାହାଙ୍କର ପବିତ୍ରତା ସେ ଆମମାନଙ୍କୁ ଦେଇଅଛନ୍ତି, ତାହାଙ୍କର ଐଶ୍ୱରିକ ସ୍ୱଭାବକୁ ପରିଧାନ କରିବା ପାଇଁ ସାହାଯ୍ୟ କରିଅଛନ୍ତି।
He has given new life, new purpose, new attitude towards us.
ସେ ଆମମାନଙ୍କୁ ନୂତନ ଜୀବନ, ନୂତନ ଉଦ୍ଦେଶ୍ୟ, ନୂତନ ମନୋଭାବ ଆମମାନଙ୍କୁ ଦେଇଅଛନ୍ତି।
He has equipped us with the gifts of the Holy Spirit and the fruit of the Holy Spirit.
ପବିତ୍ର ଆତ୍ମାଙ୍କର ଦାନ ଦ୍ୱାରା, ପବିତ୍ର ଆତ୍ମାଙ୍କର ଫଳ ଦ୍ୱାରା ସେମାନଙ୍କୁ ପ୍ରଶିକ୍ଷିତ କରିଅଛନ୍ତି।
Our inner man has experienced such radical transformation
ଆମମାନଙ୍କର ଆନ୍ତରିକ ପୁରୁଷ ଏ ପ୍ରକାର ଏକ ଭୟଙ୍କର ପରିବର୍ତ୍ତନ ସମ୍ମୁଖୀନ ହୋଇଅଛି
that we have now literally become a temple of the Holy Spirit.
ବର୍ତ୍ତମାନ ଆମେ ଆକ୍ଷରିକ ଭାବରେ ଈଶ୍ୱରଙ୍କର ମନ୍ଦିର ପାଲଟି ଯାଇଅଛୁ।
The Holy Spirit loves us intensely,
ପବିତ୍ର ଆତ୍ମାଙ୍କୁ ଗଭୀର ଭାବରେ ପ୍ରେମ କରନ୍ତି
and He will not walk away until He fully accomplishes all that God has for us.
ପରମେଶ୍ୱର ଆମମାନଙ୍କ ପାଇଁ ଯାହା ରଖିଅଛନ୍ତି, ତାହା ସମ୍ପୂର୍ଣ୍ଣ ନ କରିବା ପାଇଁ ସେ ଆମମାନଙ୍କୁ ଛାଡ଼ିବେ ନାହିଁ।